ଗୁଣୁପୁରର ଲକ୍ଷ୍ମୀ ନରସିଂହ କଲ୍ୟାଣ ମଣ୍ଡପଠାରେ ଶାଖା ପକ୍ଷରୁ ନୂଆ ମାର ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଡ୍ସର Kalinga Institute of Social Science Sadhana Mishra ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କିନ୍ନରମାନେ ଗ୍ରାମାଞ୍ଚଳକୁ ଅନ୍ଧବିଶ୍ୱାସକୁ ଦୂର କରିବେ, ଗର୍ଭବତୀ ଓ ନବଜାତ ଶିଶୁମାନଙ୍କ ସେବା କରିବେ ଏବଂ ଶିଶୁକୁ କେମିତି ସ୍ତନ୍ୟପାନ କରାଇହେବ, ମମତା ଦିବସକୁ ଯିବେ, ନିୟମିତ ଭାବରେ ଟୀକାକରଣ କରାଇବେ। ସେହିପରି ବଙ୍ଗଳା ନାଟକ ଟିମ୍ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଁକୁ ଯାଇ ସଚେତନ କରାଇବେ। ଏହି କାର୍ଯ୍ୟକ୍ରମର 4 ଦିନ ଧରି ଚାଲି ରହିବ। ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ହେଉଥିବା କିନ୍ନରମାନଙ୍କ ମଧ୍ୟରେ ଖେଳିଯାଇଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ପିଙ୍କି ମହାପାତ୍ର। ମୋ ନାଁ ହେଉଛି ପିଙ୍କି ମହାପାତ୍ର। ଆମେ ଯିଏକି ସଖା ଫ୍ୟାସିଲିଟି ଏଇଠି କାମ କରୁଛୁ, ଯାହାକି ଆଜିକି 6-8 ମାସ ହେଲା ଏଇ କାମ ଆମେ କରୁଛୁ। ଗୋଟେ ଗର୍ଭବତୀ ମା ଆଉ ପ୍ରସୂତି ମା କେମିତି ଆମେ ଯାଇକି ସଚେତନତା ବାର୍ତ୍ତା ଦେଉଛୁ, ଆଇରନ୍ ଟ୍ୟାବଲେଟ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ଉପରେ ଯେଉଁ ସଚେତନ ବାର୍ତ୍ତା, ପୁଷ୍ଟିକର ଖାଦ୍ୟ ଉପରେ, ଆଉ ମା କ୍ଷୀର ଛଡ଼ା ମହୁ, ମିଶ୍ରି ପାଣି ଏଇ ଜିନିଷ ନ ଦେବା ପାଇଁ ଏଇ ବାର୍ତ୍ତା ଆମେ ପ୍ରତ୍ୟେକ ଗାଁରେ ଏଇଟା ସଚେତନ ବାର୍ତ୍ତା କରୁଛୁ। ଯେମିତିକି ରାୟଗଡ଼ା ବ୍ଲକରେ ଆମେ 10ଟା ପଞ୍ଚାୟତ ନେଇଛୁ, ଗୁଣପୁର ବ୍ଲକରେ ବି 10ଟା ପଞ୍ଚାୟତ ନେଇକି ଏଇ କାମ ଆମେ ଆରମ୍ଭ କରିଛୁ। ଏଥିରେ ଆମର 60 ଜଣ ଟ୍ରାନ୍ସଜେଣ୍ଡର ଅଛୁ।
ବି ଆମକୁ ସପୋର୍ଟ କରିଛି ଆଉ ସାଧନା ମା ବି ଆସିଛନ୍ତି। ଆମେ ସଖା ପ୍ରୋଜେକ୍ଟରେ ଫେସିଲିଟି ଭାବରେ କାମ କରୁଛୁ। ଆଉ ଯେହେତୁ ଏଇଟା ତ ସେକେଣ୍ଡ ଟ୍ରେନିଂ ଆମର, ପୁଣି ଆଗକୁ ବି ଆଉ ଗୋଟେ ଥାର୍ଡ଼ ଟ୍ରେନିଂ ଅଛି। ଆଗରେ ଯେମିତି ଘୃଣା ଛକିଅଣାରେ ଦେଖୁଥିଲେ, ଏବେ ଘୃଣାରେ ବି ଦେଖୁନାହାନ୍ତି। ସେମାନଙ୍କୁ ପ୍ରଥମେ ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ ବୋଲି ଆମକୁ ବି ସମ୍ମାନ ଦେଉଛନ୍ତି।
ଏହାଦ୍ୱାରା କିନ୍ନରମାନେ ରାସ୍ତାରେ ଭିକ୍ଷାବୃତ୍ତି ନ କରି ସେମାନେ କେମିତି ମୁଖ୍ୟ ସ୍ରୋତରେ ପହଞ୍ଚିବେ। ରାୟଗଡ଼ା ଜିଲ୍ଲାର କିନ୍ନର ସମ୍ପାଦକ ଶିଶିରକାନ୍ତ ମହାପାତ୍ର, ସଭାପତି ରମେଶ ଚନ୍ଦ୍ର କୁଆଲ, କୋଷାଧ୍ୟକ୍ଷ କାନ୍ତାର ଓ କଣ୍ଡାଗିରି ଏବଂ ଶାଖା ଗୁଣୁପୁର ବ୍ଲକ ସଂଯୋଜକ କିରଣ କୁମାର ଗମାଙ୍ଗ ନେତୃତ୍ୱରେ ଉପସ୍ଥିତ ଥିଲେ।
କିସ୍ ୟୁନିଭର୍ସିଟି ଟେକ୍ନିକାଲି ସପୋର୍ଟ କରୁଛି ଏବଂ ଜିଲ୍ଲା ପ୍ରଶାସନ ସହିତ ମିଶିକି ସଖା ଏ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରୁଛି ପ୍ରତିଟି ଗାଁ ଗାଁରେ। ଆମେ ଏବେ ପର୍ଯ୍ୟନ୍ତ 20ଟି ଗାଁ କଭର କରୁଛୁ, ଯେଉଁଥିରେ ଆପଣ 60 ଜଣ କିନ୍ନର ନିଯୁକ୍ତି ନେଇଛନ୍ତି ଏବଂ ସେମାନେ ପରିବର୍ତ୍ତନ ବାର୍ତ୍ତା ଆଜ୍ ଏ ଚେଞ୍ଜ ମେକର ହିସାବରେ ଯାଉଛନ୍ତି ଏବଂ ପ୍ରତିଟି ଜାଗାରେ ସେମାନେ ଏନସିଓର କରିବେ କିପରି ମାଟି ସୁସ୍ଥ ହେବ, ଗୋଟେ ସୁସ୍ଥ ପିଲା ଜନ୍ମ ହେବ ଏବଂ ସୁସ୍ଥ ପରିବେଶ କିପରି ହେଇପାରିବ। ସେହି ସଚେତନ କାର୍ଯ୍ୟକ୍ରମ ନେଇ ଆମେ ଆଗକୁ ଯାଉଛୁ। ଆଗାମୀ ଦିନରେ ଆଶା କରୁ ଏବଂ ନିବେଦନ ପ୍ରାର୍ଥନା କରୁ, ଆପଣମାନଙ୍କ ସହଯୋଗ ଏମିତି ମିଳିବ, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ଆମକୁ ଦେଖିବା ପାଇଁ ଦେଶ ବିଦେଶର ଲୋକ ଆସିକି ଆମକୁ ପ୍ରଶଂସିତ କରିବେ। ଧନ୍ୟବାଦ।
ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର।